ରେଡି ହେଇଗଲଣି? ହଁ, ତମର ଡେରି ହେଇଗଲାଣି ନା, ସେଇଥିପାଇଁ ପୁରା ମୁଁ ବ୍ରେକଫାଷ୍ଟ ଏଠିକି ନେଇ ଆସିଲି, ତମେ ଖାଇଦବ। ବାବୁ, କାଇଁ ରାଗୁଛ ଯେ ତମେ? ଆମ ଭିତରେ ପରା କଥାବାର୍ତ୍ତା ଆରମ୍ଭ ହେଇଗଲାଣି, ତାପରେ ବି ମୁହଁ ଫୁଲେଇକି ରହିଛ ମୋ ଉପରେ।
କଥା ହେବା ଆରମ୍ଭ କରିଛି ମାନେ କେବଳ କାମର କଥା ହେବି, ଏମିତି ଫାଲତୁ କଥା ନୁହଁ।
ଆଉ ତମେ ଏ ସାର୍ଟ କାଇଁ ପିନ୍ଧୁଛ? ଏ ସାର୍ଟ ଭଲ ଲାଗୁନି, ମୁଁ ପୁରା ଆଉ ଗୋଟେ ବାହାର କରି ରଖିଥିଲି, ସେଟା ପିନ୍ଧିଦଉନା। ଏଇଟା ଜମା ଭଲ ଲାଗୁନି, ଛାଡ଼ି।
ତାହେଲେ ମୁଁ ଏଇଟା ହିଁ ପିନ୍ଧିବି।
କାହିଁକି ପିନ୍ଧିବ?
କାହିଁକି? ହଁ, କାହିଁକି? ମୁଁ ତମକୁ କହିଥିଲି ନା, ଆମ ଭିତରେ କିଛି ବି ନର୍ମାଲ ନାହିଁ। ଯେବେ ତମେ ବଦଳିଯିବ ଆଉ ତା ପ୍ରମାଣ ମୁଁ ପାଇବି, ତାପରେ ଯାଇ ସବୁ ନର୍ମାଲ ହବ।
ମାନେ ମୁଁ ଯେତେବେଳେ ମାନେ ସେ ଯୋଉ ବ୍ରେକଫାଷ୍ଟ ଏତେ ସ୍ନେହରେ ଶ୍ରଦ୍ଧାରେ ନେଇକି ଆସିଲି, ସେଇଟା କ'ଣ ହବ ଏବେ?
ମୁଁ ଖାଇବିନି ସେଇଟା, ତମେ ଖାଇନବ।
ଆରେ,
ତମ ଦି ଜଣଙ୍କ ଭିତରେ ଏ କ'ଣ ଚାଲିଛି? ଚନ୍ଦନ କିଛି ନ ଖାଇକି କ'ଣ ପାଇଁ ପଳେଇଲା?
ସିଏ ମାନେ କ'ଣ କି ମାନେ ସେ କିଛି ଦିନ ହବ ମୋ ସହିତ କଥାବାର୍ତ୍ତା ହଉନାହାନ୍ତି, ମୋ ଉପରେ ରାଗିଛନ୍ତି, ସେଥିପାଇଁ ପଳେଇଲେ।
ଶୁଣ, ସେ ମିଛ କଥା ଗୁଡ଼ା ମତେ କହନି। ତୁ ନିଶ୍ଚୟ ଇଆଡ଼ୁ ସିଆଡ଼ୁ ସେମିତି କିଛି କରିଥିବୁ ଯୋଉଥିପାଇଁ ମୋ ଚନ୍ଦନ ଅପସେଟ୍। ତତେ କହିଦଉଛି ବୀଣା, ମୋ ଚନ୍ଦନ ସହିତ ଭଲରେ ବ୍ୟବହାର କର।
ଦେଖୁନ, ମତେ ଗାଳି ଦବାକୁ ୟାଙ୍କ ଆଉ ଗୋଟେ ବାହାନା ମିଳିଗଲା। ମୁଁ ତ ଖରାପ, ଆଉ ୟାଙ୍କ ପୁଅ ପୁରା ସାଧୁ ମହାତ୍ମା। ହେ ଯା ମ।
ଏଇ, କ'ଣ କରୁଛୁ ତୁ କହ?
ନାଇଁ, ମାନେ ସେ ଯୋଉ ମୁଁ କାବ୍ୟ ଦିଦିଙ୍କୁ ସପୋର୍ଟ କରୁଛି ବୋଲି ଚନ୍ଦନ ମୋତେ ଗୌରୀ ଦିଦିଙ୍କ ପାଖକୁ ନେଇଥିଲେ କ୍ଷମା ମଗେଇବା ପାଇଁ। ସେ ଯୋଉ ପ୍ରେଜେଣ୍ଟେସନର ସବୁ କଥାକୁ ନେଇକି ଯୋଉ ଡ୍ରାମା ହେଇଥିଲା, ଆଉ ସେଇଥିପାଇଁ ଚନ୍ଦନ ମୋ ଉପରେ ରାଗିଛନ୍ତି।
ତାପରେ ତୁ କ'ଣ କଲୁ?
ଆଉ ତାପରେ ଆଉ କ'ଣ କରିବି? ଆଉ ଗୌରୀ ଦିଦିଙ୍କୁ ମୋତେ କ୍ଷମା ମାଗିବାକୁ ପଡ଼ିଲା। ଆଉ ମତେ ଚନ୍ଦନ କହିଲେ ଯେ ଜମା ବି କାବ୍ୟା ଦିଦି ସହିତ କଥା ହବନି, ତାଙ୍କ ସାଥ ଦବନି, ତାଙ୍କୁ ସପୋର୍ଟ କରିବନି।
ତା କଥା ଶୁଣିବା କିଛି ଦରକାର ନାହିଁ। ଗୌରୀକୁ ଇଗ୍ନୋର କର, ଖୁସି କର କାବ୍ୟାକୁ, ସେଇଥିରେ ଆମର ଫାଇଦା।
କିନ୍ତୁ ମା, ଚନ୍ଦନ ପରା ରାଗୁଛନ୍ତି ମୋ ଉପରେ, ମୋ ସହିତ କଥା ବି ହଉନାହାନ୍ତି, ଆଉ ମୁଁ ତାଙ୍କର କ'ଣ କରିବି?
ସେ କଥା ମୁଁ କିଛି ବି ଜାଣିନି, ସେ କଥା ତୁ ଜାଣୁ। କାବ୍ୟାକୁ କେମିତି ହେଲ୍ପ କରିବୁ ଆଉ ମୋ ଚନ୍ଦନକୁ କେମିତି ଖୁସିରେ ରଖିବୁ, ସେ କଥା ତୁ ନିଜେ ବୁଝ।
କାବ୍ୟାକୁ କେମିତି ଖୁସି କରିବୁ, ଚନ୍ଦନକୁ କେମିତି ଖୁସିରେ ରଖିବୁ, ଏ କଥା ତୁ ବୁଝ। ମାନେ କ'ଣ ଇଏ? ଖାଲି ଶାଶୁ ହେଇକି ଅର୍ଡର ଦେଇ ଦଉଛନ୍ତି, ଆଉ ତ କିଛି କରିପାରିବ ଯା ମ।